ଆସନ୍ତୁ ବୁଲିଯିବା ଆମର ସେଇ ପୁରାତନ ଜାଗା, ଯାହାକୁ ମୁଁ ଖାଲି ବହିରେ ଗୀତ ଭାବରେ ଗାଇଥିଲି। ଆଜି ତାକୁ ଆଖି ସାମ୍ନାରେ ଦେଖିକି ମୋତେ ତ ଏତେ ଖୁସି ଲାଗୁଛି ଯେ ମୁଁ ପରିକଳ୍ପନା ବି କରିପାରୁନି ଆଗ କାଳର ଲୋକମାନେ ଏତେ ସୁନ୍ଦର ସୁନ୍ଦର ଜାଗା ପଥରରେ ପିଟି ପିଟି କେମିତି ତିଆରି କରିଥିଲେ। ଆଜ୍ଞା ହଁ, ଆମେ ଆସିଛୁ ଖଣ୍ଡଗିରି ଆଉ ଉଦୟଗିରି। ଆଉ ଏଇଟା ହେଉଛି ଖଣ୍ଡଗିରି। ମୁଁ ତ ଆଗରୁ କେବେ ଆସିନଥିଲି କି ଦେଖିନଥିଲି। ତ ଆଜି ଯେତେବେଳେ ପ୍ରଥମ ଥର ଆସିଲି, ମୋ ଆଖି ତ ଖୋଲାକୁ ଖୋଲା ରହିଗଲା। ଏତେ ସୁନ୍ଦର ସୁନ୍ଦର ଜାଗା ସେଠି, ଏତେ ସୁନ୍ଦର ସୁନ୍ଦର ଗୁମ୍ଫା ଆଉ ଏତେ ସୁନ୍ଦର ସେ ଜାଗାର ପରିବେଶ ଥିଲା, ଆଖି ତ ପୁରା ଖୋଲାକୁ ଖୋଲା ରହିଯାଉଥିଲା। ଆଖିର ପଲକ ପକାଇବା ପାଇଁ ବି ଇଚ୍ଛା ହେଉନଥିଲା। ଆଉ ସେ ପାହାଡ଼ ଚଢ଼ିକି, ଶାଢ଼ୀ ପିନ୍ଧିକି ପାହାଡ଼ ଚଢ଼ିବା ପାଇଁ ବହୁତ କଷ୍ଟ ହେଉଥିଲା। ତାପରେ ପୁଣି ମୁଁ ଗୋଟେ ହାଇ ହିଲ୍ ପିନ୍ଧିଥିଲି। ଆଉ ଏତେ କଷ୍ଟ କରିକି ମୁଁ ଆଉ ଚାଲି ପାରୁନଥିଲି, ସେଥିପାଇଁ ଲାଷ୍ଟରେ ହିଲ୍ ଖୋଲିକି ମୋତେ ଚାଲିବା ପାଇଁ ପଡ଼ିଲା। ଛୋଟ ଛୋଟରୁ ବଡ଼ ବଡ଼ ଆରମ୍ଭ କରି ମାଙ୍କଡ଼ ଗୁଡ଼ାକ ଦେଖି ମନ ତ ପୁରା ଖୁସି ହେଇଯାଉଥିଲା। ଆଉ ତାପରେ ଏଇଠି ଆମେ କିଛି ସମୟ ବୁଲାବୁଲି କରିସାରିଲା ପରେ ବାହାରି ଯାଇଥିଲୁ ଉଦୟଗିରି। ଆଉ ସେଠି ଯାଇକି କିଛି ରିଲ୍ସ ଫଟୋ ଉଠେଇଲା ପରେ, ଏତେ ସୁନ୍ଦର ଜାଗାକୁ ଆସିକି ଯଦି ଆମେ କିଛି ମେମୋରି କ୍ୟାପଚର୍ ନ କରିବା, ତ ଆସିକି ଲାଭ କ'ଣ କହିଲେ? ଆପଣମାନେ ଆଗେ ଏବେ କହିବେ, ଆଗକାଳ ଲୋକମାନେ ତ କାହିଁ ମୋବାଇଲ ନଥିଲେ, ସେତେବେଳେ ତ କାହିଁ ସେମାନେ ମେମୋରି କ୍ୟାପଚର୍ କରିପାରୁନଥିଲେ। ଆଜ୍ଞା ହଁ, ସେତେବେଳେ ନଥିଲା। ଆଉ ଏବେ ପୁରା ସୋସିଆଲ ମିଡ଼ିଆ ଯୁଗ, ଆଉ ମୁଁ ପୁଣି ଗୋଟେ ବ୍ଲଗର। ଆଉ ଏତେ ସୁନ୍ଦର ଜାଗାକୁ ଯାଇକି ମୁଁ ଯଦି ଭିଡ଼ିଓ ନ କରିବି, ତାହେଲେ ଆପଣମାନଙ୍କ ସହିତ ସେୟାର କ'ଣ କରିବି? ଯଦି ସେୟାର ନ କରିପାରିଲି, ମୁଁ କ'ଣ ବ୍ଲଗର ହେଇପାରିବି କି? ଆପଣମାନେ କ'ଣ ମୋତେ ଭଲ ପାଇବା ଦେବେ? ଦେବେନି ନା। ସିଢ଼ି ଚଢ଼ି ଚଢ଼ି ମୋ ହାଲତ ଖରାପ ହେଇଯାଉଥିଲା। ଆଉ ଏଇଠି ମୋ ସ୍ୱାମୀ ତାଙ୍କର ଭିଡ଼ିଓ ବନେଇବାରେ ବ୍ୟସ୍ତ। ଆଉ ଫାଇନାଲି କ୍ୟାମେରାମ୍ୟାନ୍ ଗୋଟେ ଅଛନ୍ତି ବୋଲି ମୋତେ ଆଉ ଏତେ କଷ୍ଟ କରିବା ପାଇଁ ପଡ଼ୁନି। ଆଉ ସେଠି ଆମେ କିଛି ଭିଡ଼ିଓ ଫଟୋ ଉଠେଇ ସାରିଲା ପରେ ଆମକୁ ତ ସେଠି ଜମାରୁ ଆସିବା ପାଇଁ ହିଁ ଇଚ୍ଛା ହେଉନଥିଲା, କିନ୍ତୁ ଆଗକୁ ଆହୁରି ବହୁତ ଜାଗା ବୁଲିବାର ଅଛି ନା, ସେଥିପାଇଁ ଆମକୁ ଆସିବା ପାଇଁ ପଡ଼ିଲା। ଆଉ ଏଠି ସିଢ଼ି ଚଢ଼ି ଚଢ଼ି ମୋ ଅବସ୍ଥା ତ ଖରାପ ହେଇଯାଇଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଦେଖା ନୂଆ ଭିଡ଼ିଓରେ।